ଆଜି ଝୁରୁଛି ବିଦ୍ୟାଳୟ, କାନ୍ଦୁଛି ପରିବାର। ମାଟ୍ରିକ ପରୀକ୍ଷାରେ ନିଜ ସଫଳତା ଦେଖିବାକୁ ରହିଲେନି। ଟାର୍ଗେଟ ରଖିଥିଲେ ଏଥର ମାଟ୍ରିକ ପରୀକ୍ଷାରେ 90% ମାର୍କ ନିହାତି ହାସଲ କରିବେ। ସେହି ଅନୁସାରେ ନିଷ୍ଠାର ସହିତ ପରିଶ୍ରମ ବି କରିଥିଲେ। ପରିଶ୍ରମ ଅନୁସାରେ ସ୍ୱପ୍ନ ତାଙ୍କର ଆଜି ସାକାର ହୋଇଛି। ହେଲେ ନିଜର ଏହି ସଫଳତା ଦେଖିବାର କିଛି ଦିନ ପୂର୍ବରୁ ଦୁର୍ଘଟଣା ସେ ଚାଲି ଯାଇଛନ୍ତି। ପରିବାର ଅନୁଗୁଳ ସହର ବଣିଆବାହାଳ ରହୁଥିଲେ। ସ୍ୱାତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣି ଭଣ୍ଡାର ଗାଁରେ। ମାଟ୍ରିକ ପରୀକ୍ଷା ପାଇଁ ସେ ଭଲ ଭାବେ ପ୍ରସ୍ତୁତ ହେଉଥିଲେ। ପରୀକ୍ଷାରେ ଭଲ କରିଥିଲେ ଏବଂ 500ରୁ ଅଧିକ ନମ୍ବର ଆସିବ ବୋଲି ହିସାବ କରିଥିଲେ। ଗଲା ମାର୍ଚ୍ଚ 20ରେ ପରୀକ୍ଷା ସରିଲା। ପରୀକ୍ଷା ସରିବାର 4 ଦିନ ଅର୍ଥାତ ଗତ ମାର୍ଚ୍ଚ ମାସ 24 ତାରିଖରେ ବାପାଙ୍କ ସହିତ ମାମୁଁ ଘରକୁ ବାହାରି ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ମାମୁଁ ଘର ବୁଲା ତାଙ୍କ ଜୀବନର ଅନ୍ତିମ ଯାତ୍ରା ହେବ ବୋଲି। ବାପାଙ୍କ ସହ ସେ 100 କିମି ଦୂର ମାମୁଁ ଘରକୁ ବାଇକରେ ଯାଉଥିବା ସ୍ୱାତୀଙ୍କୁ ଯମୁନାକୂଟ ଛକରେ ଚାପିଦେଲା ଏକ ଟ୍ରକ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସ୍ୱାତୀଙ୍କର କେବଳ ଜୀବନ ନେଲା ନାହିଁ, ବରଂ ବାପା ମାଙ୍କ ସାଙ୍ଗ ପରିଜନ ହୃଦୟରେ ଏକ ଶୂନ୍ୟସ୍ଥାନ ଛାଡ଼ିଦେଲା। ଗୁରୁବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ 2 ମାସ ତଳରେ ଏହି ଦୁର୍ଘଟଣା ପୁଣି ତାଜା ହୋଇଛି। ସ୍ୱାତୀ ସୁଚରିତା ଜେନା ପରିଶ୍ରମ ମୁତାବକ ତାଙ୍କ 90% ମାର୍କ ମିଳିଛି। ଅନୁଗୁଳ ଶିଶୁ ମନ୍ଦିର 13 ଜଣ A1 ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ୱାତୀଙ୍କ ନାଁ ଆସିଛି। କିନ୍ତୁ ଏ ଖୁସି ମନାଇବା ପାଇଁ ସ୍ୱାତୀ ନାହାନ୍ତି। ପରୀକ୍ଷା ଫଳକୁ ଦେଖି ସ୍ୱାତୀଙ୍କ ଉଭୟ ବାପା ଓ ମା କାନ୍ଦ ବୋବାଳିରେ ଘର ଫାଟି ପଡୁଛି। ସ୍ୱାତୀଙ୍କ ମା ମମତା କାନ୍ଦି କାନ୍ଦି କହିଛନ୍ତି, ଝିଅ କହୁଥିଲା ମୁଁ ଭଲ ନମ୍ବର ରଖିଲେ ଭଲ କଲେଜରେ ଆଗକୁ ଯୁକ୍ତ 2 ପଢ଼ିବି, ତାପରେ କ'ଣ ହେବି ଚିନ୍ତା କରିବି। କିନ୍ତୁ ଭଲ କଲେଜରେ ପଢ଼ିବାକୁ ଆଜି ସ୍ୱାତୀ ହିଁ ନାହିଁ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।